ନମସ୍ତେ ସମସ୍ତେ, ଦେଶୀ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ମୁକେଶ କୁମାର। ଆପଣମାନେ ଦେଖିପାରୁଥିବେ, ଏଇ ବ୍ରିଜଟାକୁ ଦେଖିପାରୁଥିବେ। ଏଇଟା କିନ୍ତୁ ଆମ ମାନଙ୍କ ପାଇଁ ପାଖାପାଖି 90 ବର୍ଷ ସ୍ୱପ୍ନ ହୋଇ ରହିଯାଇଥିଲା, କିନ୍ତୁ ତା ଏବେ ସାକାର ହେଇଛି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ବ୍ରିଜଟା। ଦେଖନ୍ତୁ କେତେ ଉଚ୍ଚା, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବ୍ରିଜଟା ଟିକେ ଦେଖିଦିଅନ୍ତୁ। ବ୍ରିଜଟା ହେଇଛି, କିନ୍ତୁ ପାଣି ମାନେ ପ୍ରବଳ ଆସେ, ତ ପାଣି ଆସେ ତ ସାଇଡ଼୍ ଆଡ଼େ ଦେଖ ସବୁ ଇଏ କରି ନେଇଯାଇଛି। ଦେଖ, ଖାଲି ବ୍ରିଜଟା ରହିଯାଇଛି, କିନ୍ତୁ ସାଇଡ଼୍ ଆଡ଼େ ମାଟି ଗୁଡ଼ା ସବୁ ପଶି ଯାଇଛି। ତ ଏବେ ମାଟି ଗୁଡ଼ା ପକେଇକି ସବୁ ଲେଭେଲ୍ କରିବାକୁ ପଡ଼ିବ, ତାପରେ ଯାଇକି ଗାଡ଼ି ଗୁଡ଼ାକ ଯାଇପାରିବ। ତ ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚା। ତ ଚାଲନ୍ତୁ ଉପରେ ଦେଖିବା, ଉପରେ ଯାଉଛୁ କ'ଣ ହେଇଛି। କେତେ ବଡ଼ ବଡ଼ ପଥର ହେଇଛି ଦେଖନ୍ତୁ କେମିତି ହେଇଛି ବ୍ରିଜଟା। ଏବେ ଆମେ ଉପରକୁ ଯିବୁ, ଦେଖେଇବି ଏବେ ଆପଣଙ୍କୁ ଉପର ଭାଗଟା କେମିତି ହେଇଛି। ଦେଖନ୍ତୁ, ସବୁ ରୋଡ଼ ଗୁଡ଼ା ବନ୍ଧା ହେଇଛି। ଦେଖନ୍ତୁ, ଏମିତି ଏଗୁଡ଼ା ପ୍ଲେଟ୍ ଗୁଡ଼ା ପକେଇଛନ୍ତି ଚଢ଼ିବା ପାଇଁ। ଦେଖନ୍ତୁ, ଏତେ ତଳୁ ମାନେ ବ୍ରିଜଟା ହେଇଛି, କିନ୍ତୁ ମାଟି ଗୁଡ଼ା ପକେଇ ନାହାନ୍ତି। ତ ଏବେ ମାଟି ଗୁଡ଼ା ପକେଇ ସାରିଲା ପରେ ହିଁ ଏମିତି ଯାଇପାରିବେ। ଦେଖନ୍ତୁ, ସବୁ ମାଟି ଗୁଡ଼ା ପଶି ଯାଇଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଜମିର ଅଧା ଅଂଶ ବି ପଳେଇ ଯାଇଛି ସବୁ। ଏବେ ଆପଣମାନଙ୍କୁ ଦେଖେଇବି ନଦୀର ତଳ ସାଇଡ୍ କେମିତି କ'ଣ, କେତେ ଉଚ୍ଚା। ଦେଖନ୍ତୁ ପାଣି କେମିତି ଯାଉଛି। ପାଣି ତ ଶୁଖି ଯାଇଛି। ଦେଖନ୍ତୁ ଏପଟୁ ଯାଉଛି ପାଣି। ଭଲ ଭାବେ ଦେଖିଦିଅନ୍ତୁ କେତେ ଉଚ୍ଚା। ତ ପାଣି ଶୁଖି ଯାଇଛି, କିନ୍ତୁ ଉଚ୍ଚାଟା ଦେଖିପାରୁଥିବେ ଆପଣ କେତେ ଉଚ୍ଚା। ଏବେ ଏପଟ ସାଇଡ୍ ଦେଖିଦେବା। ଏପଟ ସାଇଡ୍ ଦେଖିଦିଅନ୍ତୁ, ମାଟି ଗୁଡ଼ା ସବୁ ଖସି ଯାଇଛି। ଦେଖ, ଏପଟେ ରହିଲା ଆମ ଗାଁ। ଏପଟେ ଦେଖ, ପାଣି ପୁରା ଗଳିଆ ପାଣି। ତଳ ସାଇଡ୍ ଦେଖିଦିଅନ୍ତୁ, ପଥର ଗୁଡ଼ା ରହିଯାଇଛି, ବଡ଼ ବଡ଼ ପଥର ଗୁଡ଼ା। ବ୍ରିଜଟା ହେଇନଥିଲା ସେ ସମୟରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, କାରଣ ବର୍ଷା ଦିନେ ତ ମାନେ ଏପଟରୁ ଏପଟୁ ଯାଇ ଯିବାକୁ ହେଉନଥିଲା, ବା ଯେତେବେଳକୁ ମାନେ ଛୋଟ ମୋଟ ଯାହା ବି ଅସୁବିଧା ହେଲେ ବି ଯାଇପାରୁନଥିଲୁ। ତ ଏବେ ବ୍ରିଜଟା ହେଇଛି, ଆମେ ବି ଖୁସି, ଏବେ ଅଞ୍ଚଳବାସୀ ବି ଖୁସି ସମସ୍ତେ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।